ମର୍ଣ୍ଣିଂ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 7:30। ଆଉ ମର୍ଣ୍ଣିଂର ଭ୍ୟୁ ଦେଖିପାରୁଥିବେ, 7:30 ହେଇଗଲାଣି, ହେଲେ ଦେଖୁନାହାନ୍ତି ଯେମିତି ଲାଗୁଛି ଏବେ ହିଁ ବର୍ଷା ହେଇଯିବ। ହଁ ସାଙ୍ଗମାନେ, ଏବେ 2ରୁ 3 ଦିନ ହେଲା ଏଠି ମୌସମ ବହୁତ ହିଁ ଖରାପ ଅଛି। ତ କେବେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ତ କିଛି ବି ଠିକ୍ ଠିକଣା ନାହିଁ। ଯେମିତିକି ଆଜି ମର୍ଣ୍ଣିଂର ଟାଇମ୍ ହେଇଥିଲା 7:30, କିନ୍ତୁ ମାନେ ଖରା ତ ବିଲକୁଲ ଆସିନଥିଲା, କିନ୍ତୁ ବର୍ଷା ଯେମିତି ଏବେ ହିଁ ହେଇଯିବ, ତ ସେମିତି ହିଁ ଫିଲ୍ ଆସୁଥିଲା। ତ ସାଙ୍ଗମାନେ, ଯେହେତୁ ଥଣ୍ଡା ଥଣ୍ଡାର ଫିଲିଙ୍ଗସ୍ ଆସୁଥିଲା, ସେଥିପାଇଁ ନା ମୋତେ ପୁରା ନିଦ ନିଦ ହିଁ ଲାଗୁଥିଲା। ଆଉ ତା ସହିତ ଆଜି ବି ହେଉଛି ସଟରଡେ, ହଜବେଣ୍ଡଙ୍କର ଡ୍ୟୁଟି ଅଛି ଅଫ୍। ଏମିତି ତ ଗୋଟେ ୱିକ୍ ହେଇଯିବ ଆଜିକୁ। କୁନୁ ମାମାଙ୍କର ବି ସ୍କୁଲ ଅଛି ଅଫ୍, ଏକ୍ଜାମ୍ ଫିନିଶ୍ ହେବା ପରେ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ମୋର କିଚେନ୍କୁ, ଯାହାକି ବନେଇବା ପାଇଁ ବ୍ରେକଫାଷ୍ଟ। ହଁ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ନା ମୁଁ ଟିକେ ଚଟପଟା ବନେଇବି ବୋଲି ପ୍ଲାନିଂ କରିଛି, କାହିଁକିନା ଯେହେତୁ ଆଜି ଟିକେ ମର୍ଣ୍ଣିଂରୁ ମୋତେ ଫିଲ୍ ହେଉଛି ବର୍ଷା ବର୍ଷା ହେବ, ତ ସେଇ ହିସାବରେ ବ୍ରେକଫାଷ୍ଟଟା ବନିବ ନା। ତ ସେଥିପାଇଁ ନା ବନେଇବା ପାଇଁ ଷ୍ଟାର୍ଟ କରିନେଇଛି ମୁଢ଼ି ଉପମା, ଯେଉଁଟାକି ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ଆପଣମାନେ ବି ଟିଫିନ୍ ବକ୍ସରେ ବି ବନେଇକି ଦେଇପାରିବେ, ଆଉ ତା ସହିତ ଇଭିନିଂର ସ୍ନାକ୍ସରେ ବି ଚା ସହିତ ବି ଖାଇପାରିବେ, ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ବି ବନେଇକି ଖାଇପାରିବେ। ତ ସେଥିପାଇଁ ବା ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ହଁ, ଆଉ ତା ସହିତ ଏବେ ଗ୍ୟାସ୍ ସିଲିଣ୍ଡର ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଇଛି, ତ ଆମକୁ ସେଇ ହିସାବରେ ତ ବର୍ତ୍ତମାନ ହିଁ ମାନେ ରୋଷେଇ କରିବାକୁ ପଡ଼ିବ। ତ ସେମିତି ମୁଁ ବି ଏବେ ବି ଯାହା ବି ବନଉଛି, ତ ବହୁତ ଭାବିଚିନ୍ତି ହିଁ ବନଉଛି, ଯେଉଁଟାକି କମ୍ ସମୟ ଭିତରେ ଯେମିତିକି ହେଲ୍ଦି ବ୍ରେକଫାଷ୍ଟ ବି ରେଡ଼ି ହେଇଯିବ, ଲଞ୍ଚ ବି ରେଡ଼ି ହେଇଯିବ। ତ ସେଇ ହିସାବରେ ନା ସାଙ୍ଗମାନେ, ଟିଫିନ୍ ବକ୍ସ ବି ମାନେ ଗୁନୁ ମାମାଙ୍କର ବି ରେଡ଼ି ହେଇଯିବ। ତ ସେଇ ହିସାବରେ ନା ମୁଁ ଏବେ ଯାହା ବି ବନଉଛି, ମାନେ କମ୍ ସମୟ ଭିତରେ ହିଁ ମୁଁ ବନଉଛି, ଯାହାକି ମୋର ଗ୍ୟାସ୍ ସିଲିଣ୍ଡର ବି ବଞ୍ଚିବ। ତ ଭାବିଲି ଏଇ ଜିନିଷଟା ଆପଣମାନଙ୍କ ସହିତ ବି ସେୟାର କରିନେବି, ଆପଣମାନେ ବି ଏମିତି କମ୍ ସମୟରେ ବନେଇ ପାରିବେ। ତ ସେଥିପାଇଁ ନା ସାଙ୍ଗମାନେ, ଯାହା ବି ସବଜି ମୁଁ ଆଡ଼୍ କରିବି, ଯେମିତିକି ଆଳୁ, କ୍ୟାପ୍ସିକମ୍ ଆଉ ଫୁଲକୋବି, ଗାଜର, ଯେଉଁଟାକି ଗୁନୁ ମାମାଙ୍କର ପସନ୍ଦ, ତ ସେସବୁ ସବଜିକୁ ବିନ୍ସ କାଟିନେଲି। ତାପରେ ଏଠି କଡ଼େଇକୁ ଗରମ କଲି। କଡ଼େଇ ଗରମ ହେଇଯିବା ପରେ ସୋରିଷ ତେଲ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ନା ସାଙ୍ଗମାନେ, କିଛି ସୋରିଷ, ଶୁଖିଲା ଲଙ୍କା, ଗ୍ରେଟ୍ କରି ରଖିଥିବା ଅଦା, କିଛି ବାଦାମ ଆଉ କାଜୁକୁ ବି ଆଡ଼୍ କରିଛି, ଯେଉଁଟାକି ହଜବେଣ୍ଡଙ୍କର ବହୁତ ପସନ୍ଦ। ଏଇଟା ଅପସନାଲ୍, ଆପଣ ଚାହିଁବେ ଯଦି ୟୁଜ୍ କରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ତାପରେ ମୁଁ ଆଡ଼୍ କରିଥିଲି ପିଆଜ। ପିଆଜ ହାଲକା ଫ୍ରାଏ ହେଇଯିବା ପରେ ତ ଏଠି ମୁଁ ଟମାଟୋ ଆଡ଼୍ କରିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିଥାଏ। ତ ଟମାଟୋ ଟିକେ ସିଝିଯିବା ପରେ ଯେଉଁ କାଟିକି ରଖିଥିଲି ଆଳୁ ଆଉ ତା ସହିତ କ୍ୟାପ୍ସିକମ୍ ଆଉ ତା ସହିତ ବିନ୍ସ, ଗାଜର ଆଉ ସିଝେଇ ରଖିଥିବା ସୁଇଟ୍ କର୍ନ, ତାକୁ ଦେଇକି ସେଥିରେ ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର ଆଉ ଜିରା ଲଙ୍କା ପାଉଡ଼ର, ଅଳ୍ପ ଟିକେ ସବଜି ମସଲା ଦେଇକି ଭଲ ଭାବରେ ମିଶାଇକି, ମାନେ କଭର୍ କରିକି, ଏଥିରେ ମୁଁ ପାଣି ଆଡ଼୍ କରିନି, ତ କଭର୍ କରିକି ସିଝିବା ପାଇଁ ଛାଡ଼ିନେଲି। ତ ଯେହେତୁ ମୁଁ ସବୁ ସବଜିକୁ ଛୋଟ ଛୋଟ ପିସ୍ କରି କାଟିଥିଲି, ତ ସେଥିପାଇଁ ନା 5 ମିନିଟ୍ ଭିତରେ ଏଇଠି ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଭାବରେ ହିଁ ସିଝି ଯାଇଥିଲା। ଆଉ ସେଇ ଭିତରେ ନା ମୁଁ ମୁଢ଼ିଟାକୁ 2ରୁ 3 ଥର ପୁରା ଭଲ ଭାବରେ କ୍ଲିନ୍ କରିକି ତାକୁ ମୁଁ ଛାଣିକି ରଖିନେଇଥିଲି। ତ ଏଠି ସବଜି ସିଝିଯିବା ପରେ ସେ ମୁଢ଼ିଟାକୁ ଏଇଠି ଆଡ଼୍ କରିନେଇକି ଏବେ ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶିଯିବା ପରେ ନା ଏଇଠି ଏବେ 2 ମିନିଟ୍ ତାପରେ ମୁଁ ବାସ୍ ଫ୍ରାଏ କରିଥିଲି, ଆଉ ବେଶୀ କିଛି ଫ୍ରାଏ କରିନଥିଲି, ବାସ୍ 2 ମିନିଟ୍ ଫ୍ରାଏ କରିଥିଲି। ତ ଏଇଠି ନା ସାଙ୍ଗମାନେ, ମାତ୍ର 15 ମିନିଟ୍ରେ ମାନେ ରେଡ଼ି ହେଇଗଲା ଆମର ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଆଉ ଆକୁ ହେଲ୍ଦି ଟିଫିନ୍ ବକ୍ସ ବି କହିଲେ ହେବ। ଆଉ ମୁଁ ଏଇଟା ଗୁନୁ ମାମାଙ୍କୁ ବି ନା ବହୁତ ଥର ବନେଇକି ଦେଇଛି, ଆଉ ଯେଉଁଟାକି ଗୁନୁ ମାମା ଆରାମସେ ଖାଇକି ଆସନ୍ତି। ତ ଏଇଠି ରେଡ଼ି ହେଇଯିବା ପରେ ଗୁନୁ ମାମା ହଜବେଣ୍ଡ ଉଠି ଯାଇଥିଲେ।
ତ ଏବେ ମୁଁ ଗୁନୁ ମାମା ଆଉ ହଜବେଣ୍ଡଙ୍କ ପାଇଁ ପ୍ଲେଟ୍ରେ ସର୍ଭ କରିନେଲି। ଆଉ ଏବେ ଚାଲିଲି ଗୁନୁ ମାମା ଆଉ ହଜବେଣ୍ଡଙ୍କୁ ଦେବି, ସେ ବ୍ରେକଫାଷ୍ଟ କରିବେ। ହଁ, ତାଙ୍କ ସହିତ ମୁଁ ବି କରିଦେଇଥିଲି। ତ ସାଙ୍ଗମାନେ, ବ୍ରେକଫାଷ୍ଟ କରିସାରିବା ପରେ ଏଇଠି ଏବେ ମୁଁ ମର୍ଣ୍ଣିଂର କାମ ଷ୍ଟାର୍ଟ କରିନେଲି। ତ ପ୍ରଥମେ ନା ସାଙ୍ଗମାନେ, ବାହାର ଝାଡ଼ୁ ମୁଁ ଲଗେଇଥାଏ। ତ ବାହାର ଝାଡ଼ୁ ଲଗେଇ ସାରିବା ପରେ ତ ଏଇଠି ଆସି ଯାଇଥିଲି, ଯାହାକି ଏଇ ଯେଉଁ ମନି ପ୍ଲାଣ୍ଟ ମୁଁ ଲଗେଇଥିଲି, ତ ସେଥିରେ ଆଗ ଟିକେ ପାଣି ଦେଇଦେଲି। ଆଉ ସେପଟ ରୁମ୍ରେ ନା ଆକ୍ଚୁଆଲି ବେଡ଼୍ ଉପରେ ତ ସଟରଡ଼େ ଆଉ ସଣ୍ଡେ ହେଲେ ତ ଗୁନୁ ମାମା ହଜବେଣ୍ଡ ଯେହେତୁ ରହନ୍ତି, ତ ସେ ଏବେ ସେପଟ ରୁମ୍ ମାନେ ବେଡ଼୍ ଉପରେ ବସିଥିଲେ। ତ ସେଥିଲାଗି ମୁଁ ପ୍ରଥମେ ଭାବିଲି କି ଲିଭିଂ ରୁମ୍କୁ କ୍ଲିନ୍ କରିନେବି, ତାପରେ ଯାଇକି ସେପଟ ରୁମ୍କୁ କ୍ଲିନ୍ କରିବି। ତ ଏଇଠି ଏବେ ମୋର କ୍ଲିନିଂ କାମ ଷ୍ଟାର୍ଟ କରିନେଇଛି। ଆଉ ଗୁନୁ ମାମା ନା ଏଇଠି ଦେଖିପାରୁଥିବେ, ତ ସ୍କୁଲ ନଗଲେ ସେ ଏମିତି, ମୁଁ ଯୁଆଡ଼େ ହିଁ ଯାଏ, ଯାହା ବି କରେ, ସେ ମୋ ପଛେ ପଛେ ହିଁ ବୁଲନ୍ତି। ତ ଏମିତି ସେ ବି ମୋ ପଛେ ପଛେ ହିଁ ବୁଲୁଥିଲେ। ତ ଲିଭିଂ ରୁମ୍କୁ କ୍ଲିନ୍ କରିସାରିବା ପରେ ତାପରେ ମୋ ହଜବେଣ୍ଡଙ୍କୁ କହିଥିଲି କି ଲିଭିଂ ରୁମ୍ରେ ଯାଅ, ତମେ ବସ, ଆଉ ମୁଁ ବେଡ଼୍ଟା ହିଁ କ୍ଲିନ୍ କରିନେବି। ଆଉ ମୋତେ ବେଡ଼୍ ତ ଏପଟ ସେପଟ ହେଲେ ବିଲକୁଲ ବି ପସନ୍ଦ ନୁହଁ। ତ ତାପରେ ହଜବେଣ୍ଡ ସେପଟ ରୁମ୍କୁ ଗଲା ପରେ ଏଇଠି ମୁଁ ବେଡ଼୍ ହିଁ କ୍ଲିନ୍ କରିଥିଲି। ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ତ ବେଡ଼ସିଟ୍ ବି ଚେଞ୍ଜ କରିନେଇଥିଲି। ତ ତାପରେ ନା ବେଡ଼୍ କ୍ଲିନ୍ ହେଇସାରିବା ପରେ ବାକି ଛୋଟ ମୋଟ କାମ ଥିଲା ତ ବେଡ଼ରୁମ୍ର, ସେ କାମକୁ କମ୍ପ୍ଲିଟ୍ କରିସାରିବା ପରେ ତାପରେ ଏଇଠି ମୁଁ ଆସି ଯାଇଥିଲି, ଯାହାକି କପଡ଼ା ମାନେ ଥିଲା, ତାକୁ କ୍ଲିନ୍ କରିବା ପାଇଁ ଛାଡ଼ିନେଲି ୱାସିଂ ମେସିନ୍। ତାପରେ ମୁଁ ଆସିଗଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ଏଇଠି ଏବେ ମୋର କିଚେନ୍ କ୍ଲିନିଂ ଷ୍ଟାର୍ଟ କରିନେଇଛି, ଯେଉଁଟାକି ପ୍ରଥମେ ତ ମୁଁ କାଉଣ୍ଟର ଟପ୍, ତାପରେ ଗ୍ୟାସ୍ ଚୁଲା ତ କ୍ଲିନ୍ କରିଥାଏ। ତ ସେମିତି ସେମ୍ ତ ଏବେ ମୁଁ କ୍ଲିନିଂ କରିବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଆଶା ରଖୁଛି ଏଇ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବେ କ୍ଷମା କରିନେବେ। ତ ଏଇଠି ନା ସାଙ୍ଗମାନେ, ମୁଁ କାଉଣ୍ଟର ଟପ୍ ସହିତ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିସାରିବା ପରେ ବାକି ଯାହାକି ଛୋଟ ମୋଟ ବର୍ତ୍ତନ ଥିଲା, ଯାହାକି ବ୍ରେକଫାଷ୍ଟ ବନେଇଥିଲି, ତ ତାପରେ ବ୍ରେକଫାଷ୍ଟ ଆମେ କରିଥିଲୁ, ତ ସେସବୁ ବର୍ତ୍ତନକୁ ଏବେ ମୁଁ କ୍ଲିନିଂ କରିବା ଷ୍ଟାର୍ଟ କରିନେଇଛି। ଆଉ ଏସବୁ ବର୍ତ୍ତନ କ୍ଲିନ୍ ହେଇସାରିବା ପରେ ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇଯିବ। ଆଉ ଛୋଟ ମୋଟ ଯାହା ବି ମୁଁ କାମ ମାନେ କରିଛି, ତ ସେଇଟାକୁ ମୁଁ ସୁଟ୍ କରିନି ଆକ୍ଚୁଆଲି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ସେଇଟାକୁ ଭାବିକି ତ ମୁଁ କରିନଥିଲି। ତ ଏଇଠି ନା ସାଙ୍ଗମାନେ, ମୁଁ ମାନେ କିଚେନ୍ ବର୍ତ୍ତନ ସବୁ କ୍ଲିନ୍ କରିସାରିବା ପରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଥିଲା ମର୍ଣ୍ଣିଂର। ତାପରେ ମୁଁ ଏଇଠି ଗାଧେଇକି ଠାକୁର ପୂଜା କରିକି ତ ଏଇଠି ଏବେ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ମୁଁ ଆଜି ମାନେ ଗାଧେଇକି ଠାକୁର ପୂଜା କରିସାରିଲା ପରେ ତ 30 ମିନିଟ୍ ପାଖାପାଖି ହେବ ଟିକେ ରେଷ୍ଟ ନେଇଥିଲି। ଆଉ ସେଇ ଭିତରେ ମୁଁ ପ୍ଲାନିଂ କରିଥିଲି ଯେ କ'ଣ ବନେଇବି। ଆଉ ହଁ ସାଙ୍ଗମାନେ, ମୋତେ ନା ବହୁତ ଦିନ ହେଲା ଇଚ୍ଛା ଥିଲା କି ଆଳୁ ବଢ଼ି ବେସର ବନେଇକି ଖାଇବା ପାଇଁ। ଆଉ ବେସର ବ୍ୟାଟର୍ ନା ଏବେ ମୁଁ 2 ଦିନ ତଳେ କ'ଣ ଗୋଟେ ବନେଇଥିଲି, ତ ବ୍ୟାଟର୍ ରେଡ଼ି କରିନେଇଥିଲି, ତ ସେଇ ବ୍ୟାଟର୍ ବି ଥିଲା। ତ ସେଥିଲାଗି ମୁଁ ଭାବିଲି ହଁ, ଆଜି ବନେଇବି। ତ ଯାଇକି ହଜବେଣ୍ଡଙ୍କୁ ପଚାରିଲି କି ବଡ଼ି ଆଳୁର ବେସର ବନେଇବି, ଖାଇବ କି? ତ ହଜବେଣ୍ଡ କହିଥିଲେ ହଁ। ତ ତାପରେ ମୁଁ ଆସି ଯାଇଥିଲି ବନେଇବା ପାଇଁ। ଆଉ ତା ସହିତ ନା ଏ ବଡ଼ି ଏଥର ଆମେ ଯେଉଁ ଓଡ଼ିଶା ଯାଇଥିଲୁ, ତ ଓଡ଼ିଶାରୁ ହିଁ ନେଇକି ହିଁ ଆସିଥିଲୁ। ଆଉ ଏଠି ବଡ଼ି ମିଳେ, କିନ୍ତୁ ଏଠି ବଡ଼ି ଯେଉଁ ମିଳେ ଏତେ ଟାଇଟ୍ ବଡ଼ି ମାନେ ଯେ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ତ ମୁଁ ଯେବେ ଓଡ଼ିଶା ଯାଏ ତ ବଡ଼ି ହିଁ ନେଇକି ଆସେ। ତ ଆକ୍ଚୁଆଲି ହଜବେଣ୍ଡକୁ ନା ବଡ଼ି ବହୁତ ପସନ୍ଦ, ତ ସେଥିପାଇଁ ନା ମୁଁ ଯେବେ ବି ଓଡ଼ିଶା ଯାଏ ତ ଓଡ଼ିଶାରୁ ବଡ଼ି ନେଇକି ଆସିଥାଏ। ତ ସେମିତି ହିଁ ବଡ଼ି ନେଇକି ଆସିଥିଲି, ତ ଭାବିଲି ଆଜି ହିଁ ବନେଇବି। ତ ଏଇଠି ଏବେ ମୁଁ ବନେଇବା ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ନା ସାଙ୍ଗମାନେ, ଏଇ ବେସର ନା ମୋତେ ନା ବିଲକୁଲ ବି ବନେଇ ହିଁ ଆସିନଥିଲା, କିନ୍ତୁ ଏବେ ଗୋଟେ ମାସରୁ 2 ମାସ ହେବ ମୁଁ ଧୀରେ ଧୀରେ ବନେଇ ବନେଇ ଏବେ ନା ମୁଁ ବନେଇବା ମାନେ କେମିତି କ'ଣ ଠିକ୍ରେ ଜାଣିଗଲିଣି। ତ ଆଗରୁ ତ ମୁଁ ଯେତେବେଳେ ପ୍ରଥମେ ବନଉଥିଲି ତ ବିଲକୁଲ ବି ଟେଷ୍ଟ ଲାଗୁନଥିଲା। 4ରୁ 5 ଥର ବନେଇଲା ପରେ ନା ଏବେ ନା ତ ଗାଁରେ ଯେମିତି ବନେଇଲା ପରେ ଯେମିତି ଟେଷ୍ଟ ଲାଗେ, ତ ସେମିତି ହିଁ ଏବେ ଟେଷ୍ଟ ଲାଗିଲାଣି। ତ ଯେଉଁଟାକି ନା ସାଙ୍ଗମାନେ, ମୋତେ ତ ବହୁତ ହିଁ ଖୁସି ଲାଗୁଛି। ହଁ, ଏଇ ଯେଉଁ ବଡ଼ି ଆଳୁର ବେସର ନା, ମୁଁ ନା ଆକ୍ଚୁଆଲି ମୋ ଭାଇ ଗୋଟେ ଥର ଯେତେବେଳେ ମୁଁ ଦିଲ୍ଲୀରେ ପୋଷ୍ଟିଂ ଥିଲି, ତ ସେଇ ଟାଇମ୍ରେ ଆସିଥିଲା, ଯେଉଁଟାକି ଏଇ ଷ୍ଟାଇଲ୍ରେ ହିଁ ସେ ମାଛ ବେସର ବନେଇଥିଲା। ତ ସେଇ ଷ୍ଟାଇଲ୍ର ମୁଁ ଆଳୁ ବଡ଼ିର ବେସର ବନେଇଥିଲି। ଆଉ ଯେଉଁଟାକି ହଜବେଣ୍ଡ ଖାଇଲା ପରେ ଏଇଟା ହିଁ ମନେ ପକାଇଥିଲେ କି ତମେ ଆଜି ଭାଇଙ୍କ ଷ୍ଟାଇଲ୍ର ହିଁ ବନେଇଛ। ହଁ, ମୁଁ ଭାଇ ଷ୍ଟାଇଲ୍ର ଆକ୍ଚୁଆଲି ମନେ ପକାଇକି ହିଁ, କାହିଁକି ନା ଯେହେତୁ ଏଇଟା 5-6 ଇୟର୍ ତଳେ ଭାଇ ବନେଇଥିଲା, ତ ସେଇଟାକୁ ମନେ ପକାଇକି ହିଁ ବନେଇଥିଲି। ଆଉ ଏଇଠି ଗୋଟେ ହିଁ ମୁଁ ଚେଞ୍ଜ କରିଛି। ଭାଇ ଏଥିରେ ମାଛ ଆଡ଼୍ କରିଥିଲା ଆଉ ମୁଁ ଏଥିରେ ବଡ଼ି ଆଡ଼୍ କରିଥିଲି। ତ ଏଇଠି ନା ସାଙ୍ଗମାନେ, ମୁଁ ତ ଏବେ ବନେଇବା ମାନେ ଏବେ ତ ପିଆଜ ଫ୍ରାଏ କରିବା ଷ୍ଟାର୍ଟ କରିନେଇଛି, ଆଉ ତା ସହିତ ଏବେ ଆଳୁ ବି କାଟୁଛି। ଆଉ ବଡ଼ି ତ ଫ୍ରାଏ କରିନେଲି। ଆଉ ବଡ଼ି ଟିକେ ଅଧିକ କ୍ୱାଣ୍ଟିଟିର ହିଁ ଫ୍ରାଏ କରିଛି, କାହିଁକିନା ହଜବେଣ୍ଡକୁ ଯେହେତୁ ବଡ଼ି ଚୁରା ପସନ୍ଦ, ତ ତାଙ୍କ ପାଇଁ ଟିକେ ବଡ଼ି ଚୁରା ହିଁ ବନେଇବି। ତ ସେଇଟାକୁ ଭାବିକି ଟିକେ ଅଧିକ ବଡ଼ି ହିଁ ଫ୍ରାଏ କରିଛି। ତ ଏଇ ତା ଭିତରେ ନା ଗୁନୁ ମାମାଙ୍କୁ ବି ମୋତେ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ଯେହେତୁ ଏବେ ନା ହଜବେଣ୍ଡ ଆକ୍ଚୁଆଲି ଟିକେ ବାହାରକୁ ଯାଇଛନ୍ତି ହେରି ଟିକେ କାମରେ। ତ ସେଥିପାଇଁ ନା ଗୁନୁ ମାମାଙ୍କ ସହିତ ମୋତେ ଟିକେ ଖେଳିବାକୁ ପଡ଼ୁଛି, ଆଉ ତା ସହିତ ଲଞ୍ଚ ବନେଇବାକୁ ବି ପଡ଼ୁଛି। ଆଉ ଯେହେତୁ ନା ସାଙ୍ଗମାନେ, ଗୁନୁ ମାମାଙ୍କର ଏକ୍ଜାମ୍ ସରିଯାଇଛି, ଆଉ ଗୁନୁ ମାମା ନା ଏବେ ସ୍କୁଲ ଯାଉନାହାନ୍ତି, ଆଉ ତା ସହିତ କୋଚିଂ ବି ଯାଉନାହାନ୍ତି। ତ ଏକା ଘରେ ରହିକି ନା ବୋରିଂ ହେଇଗଲେଣି। ଆଉ ତା ସହିତ ମୌସମ ବି ଖରାପ ଅଛି। ତ ଆଗରୁ ତ ସେ ପାର୍କ ଯାଉଥିଲେ, ଟିକେ ଖେଳିକି ଆସୁଥିଲେ। ଏବେ 2 ଦିନ ହେଲା ତ ପାର୍କ ବି ଯାଇପାରୁନାହାନ୍ତି, ଯେହେତୁ ମୌସମ ଖରାପ ଲାଗି ତାଙ୍କ ଦେହ ଜଲ୍ଦି ଖରାପ ହେଇଯାଏ। ତ ସେଥିପାଇଁ ମୁଁ ତାଙ୍କୁ ପାର୍କ ବଗେରା ନେଉନି। ତ ସିଏ ସେଥିପାଇଁ ନା ପୁରା ବୋରିଂ ହେଇଯାଉଛନ୍ତି। ତ ତାଙ୍କ ସହିତ ବି ମୋତେ ଟାଇମ୍ ସେୟାର କରିବାକୁ ପଡ଼ୁଛି। ତ ଏମିତି ଗୁନୁ ମାମାଙ୍କ ସହିତ ଖେଳିବା ଆଉ ଲଞ୍ଚ ବନେଇବା ଭିତରେ ମୋତେ ନା 1, 1:30 ହିଁ ପୁରା ହିଁ ବାଜି ଯାଉଛି। ଏବେ ଲଞ୍ଚ ବନଉ ବନଉ ବହୁତ ହିଁ ଲେଟ୍ ହେଇଯାଉଛି। ତ ଏଇଠି ନା ବଡ଼ି ଆଳୁ ବେସରଟା ରେଡ଼ି ହେଇଯିବା ପରେ ତାପରେ ଗୁନୁ ମାମାଙ୍କର ଫେଭରେଟ୍ କଲରା ଚିପ୍ସ ତ ଏଇଠି ବନେଇ ସାରିବା ପରେ ହଜବେଣ୍ଡ ବି ଆସିଯାଇଥିଲେ। ତ ଏଇଠି ମୁଁ ବାଢ଼ି ନେଇଥିଲି। ବାସ୍, ମୋତେ ବଡ଼ି ଚୁରାଟା ବାକି ଆଣିନଥିଲି। ମୁଁ ଏବେ ଚାଲି ବଡ଼ି ଚୁରାଟା ନେଇକି ଆସିବି। ତ ତାପରେ ବଡ଼ି ଚୁରା ଆଣିଲା ପରେ ଆମେ ଲଞ୍ଚ ମିଶିକି କରିନେଇଥିଲୁ। ତାପରେ ନା ସାଙ୍ଗମାନେ, ଟିକେ ରେଷ୍ଟ ନେଇକି ତାପରେ ଆମର ନା ମାର୍କେଟରେ ଟିକେ କାମ ଥିଲା, ତ ଏଇଠି ଆମେ ଏବେ ବାହାରିଥିଲୁ ମାର୍କେଟ ଯିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।